ଆଜି ମତେ ଛାଡିକି ସବୁ କିଏ କୁଆଡେ ପଳେଇଲେ। ଜୟ ଜଗନ୍ନାଥ। ଆଜି ଦିନଟି ମୋର ଆରମ୍ଭ ହେଇଥିଲା ଲାଡୁ ସହିତ ଟିକେ ଖେଳିବାରେ। ସକାଳୁ ସକାଳୁ ତା ସହିତ ଟିକେ ଖେଳିଦେଲେ ଦିନଟା ପୁରା ମୋର ଖେଳରେ ଖେଳରେ ବିତିଯାଏ। ଦେଖୁନ କେମିତି ସେ କ୍ୟାମେରାଟାକୁ ଅନେଇ।
ହେଇ ହେଇ, ଝାମ୍ପିଲା ଲୋ, ଝାମ୍ପିଲା ଲୋ, ଆ ହେଇ।
ମୁଁ ଜାଣିଥିଲି ଏ ଫାଣ୍ଡୁକା ଛୁଆଟା ବଦମାସ, ମଶାରୀ ଉପରେ ରହିକି ଝାମ୍ପୁ। ବିଛଣାରୁ ଉଠିକି ଆସିକି ଦେଖେ ତ ଆଲୋ, ଇଏ କଣ?
ଇଲୋ ମାଲୋ।
ଆଜି କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଇଛି କି? ସକାଳୁ ସକାଳୁ କଣ ଏଠି ସଜବାଜ ଚାଲିଲାଣି?
ଓହ, ଦେଖ ତା ମୁହଁଟାକୁ।
ପରେ ଜଣା ପଡିଲା କି ଆଜି ମହାଶୟ ମହାଶୟା ଯାଉଛନ୍ତି ଜଣେ ବନ୍ଧୁଙ୍କ ଘରକୁ, ସେଥିଲାଗି ଏତେ ଖୁସି। ଆଉ ମମିକୁ ମୋର ଦେଖ, ନାଲି ଶାଢୀ ପିନ୍ଧିକି ପୁରା ରେଡି। ଆଉ ମୋ ଭଳିଆ ନିରୀହ ପ୍ରାଣୀକୁ ଛାଡି ଦେଇ ଯାଉଛନ୍ତି ଘରେ। ଏ ଶାଶୁ ବୋହୂ ଏଠି କି ମିଟିଂ ଚଲେଇଛନ୍ତି ବା? ଗଛ ଗୁଡାକୁ ନେଇକି କିଛି ସିଭିୟର ପ୍ଲାନିଂ ଚାଲିଛି। ଓହ, କି ସଂସ୍କାରୀ! ତ ଏବେ ସେ ଘଡି ସନ୍ଧି ମୁହୂର୍ତ୍ତ ଆସିଗଲା, ମାନେ ମୋ ମମି मुझे छोड़ के भाग जाएगा। ସରିଗଲା, ପଳେଇଲା। ଘରକୁ ଆସିକି ଦେଖେ ତ ଫାଣ୍ଡୁକା ଦି ଜଣ ସକାଳୁ କୋଉଠୁ ଗାଧେଇକି ଆସିଲେଣି। ତାଙ୍କୁ ମାଡି ବସି ଟିକେ ପୋଛି ଦେଇ ମୁଁ ପଳେଇଲି ବ୍ରଶ କରି। ଆଉ ଆସିକି ମୋ ଚିମକାଣ୍ଡି ଭଉଣୀ ଆଉ ଏ ମନ୍ଥରା ବୁଢୀ ପାଇଁ ଟିକେ ରୋଷେଇ ସାରିଦେଲି। ଆଉ ଏବେ ଗାଧୁଆ ପାଧୁଆ ବି ସରିଗଲା। ଏବେ ଚାଲୁ ଆମେ ଗିଳିତେ।